ନମସ୍କାର, ଇଣ୍ଡସ୍ପଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ବତିଆ। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। ଆଇନର ରକ୍ଷା ପାଇଁ ଜଣେ ସିପାହୀର ଲଢ଼ାଇ। କନେଷ୍ଟବଳ ସୁନିତା ଯାଦବ, ଯିଏକି ନିଜର କର୍ତ୍ତବ୍ୟ ଏବଂ ଖାକିର ମର୍ଯ୍ୟାଦା ଆଗରେ ଆଉ କିଛି ବଡ଼ ନାହିଁ ବୋଲି ପ୍ରମାଣ କରିଦେଇଛନ୍ତି। 8 ଜୁଲାଇର ଘଟଣା। କରୋନା ଭାଇରସ ପାଇଁ ଲାଗିଥିବା କର୍ଫ୍ୟୁ ସମୟରେ ସୁନିତା ଯାଦବ ସୁରତରେ ନିଜର କର୍ତ୍ତବ୍ୟ ବା ଡ୍ୟୁଟି କରୁଥିଲେ। ରାତି ପ୍ରାୟ 10:30ରୁ 11ଟା ହେବ, କିଛି ଯୁବକ ରାସ୍ତାରେ ବୁଲୁଥିଲେ। ସେହି ସମୟରେ ସୁନିତା ଯାଦବ ସେମାନଙ୍କୁ କର୍ଫ୍ୟୁର ରୁଲ୍ ଭାଙ୍ଗିବା ଅଭିଯୋଗରେ ତାଙ୍କୁ ତାଗିଦ କରିଥିଲେ। ତା ସହ ଦଣ୍ଡ ସ୍ୱରୂପ ସେ ତାଙ୍କୁ ଉଠ ବସ୍ ମଧ୍ୟ କରାଇଥିଲେ। ସେହି ସମୟରେ ଜଣେ ଯୁବକର ରାଗ ହୋଇଗଲା ଓ ସେ ତା ଫ୍ରେଣ୍ଡ ପ୍ରକାଶ କନାନୀଙ୍କୁ ଫୋନ୍ କଲା। ପ୍ରକାଶ କନାନୀ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ହାଜିର ହୋଇଗଲେ। ପ୍ରକାଶ କନାନୀ ହେଉଛନ୍ତି ଗୁଜରାଟ ହେଲ୍ଥ ମିନିଷ୍ଟର କୁମାର କନାନୀଙ୍କ ପୁତ୍ର। ତାପରେ ଆରମ୍ଭ ହୋଇଗଲା ଭିଆଇପି କଲଚରର ପାୱାର। ସୁନିତା ଯାଦବ, ଯିଏକି କରୋନା ୱାରିୟରର ଫ୍ରଣ୍ଟ ଲାଇନ୍ ଭାବେ, ଯୋଦ୍ଧା ଭାବେ ଡ୍ୟୁଟି କରୁଥିଲେ, ପ୍ରକାଶ କନାନୀ କିନ୍ତୁ ନିଜ ସାଙ୍ଗମାନଙ୍କ ଦୋଷକୁ ଘୋଡ଼ାଇବା ପାଇଁ ଲେଡି କନେଷ୍ଟବଳ ସୁନିତାଙ୍କୁ ଧମକ ଚମକ ଦେବା ଆରମ୍ଭ କଲେ। ଖାଲି ସେତିକି ନୁହଁ, ସେ ତାଙ୍କ ପିତାଙ୍କୁ ଫୋନ୍ କରିକି ମଧ୍ୟ ସୁନିତାଙ୍କୁ ଧମକେଇବାକୁ ଚେଷ୍ଟା କରୁଥିଲେ। ସୁନିତା ଯାଦବ କିନ୍ତୁ ନିଜର କର୍ତ୍ତବ୍ୟ ଆଗରେ ମନ୍ତ୍ରୀଙ୍କୁ ମଧ୍ୟ ପାଠ ପଢ଼ାଇ ଛାଡ଼ିଥିଲେ। ଆଇନ ଆଗରେ ସମସ୍ତେ ସମାନ, ଚାହେ ସେ କନେଷ୍ଟବଳ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ମନ୍ତ୍ରୀଙ୍କ ପୁଅକୁ ମଧ୍ୟ ଘଟଣାସ୍ଥଳରେ ସୁନିତା ଯାଦବ ପାଠ ପଢ଼ାଇଥିଲେ। ପ୍ରକାଶ କନାନୀ ଯେଉଁ ଗାଡ଼ି ନେଇକି ଆସିଥିଲେ, ସେ ଗାଡ଼ି ଗୋଟେ ସରକାରୀ ଗାଡ଼ି ଥିଲା। ତା ସାଥିରେ ଗାଡ଼ିରେ ଏମଏଲଏ ନେମ୍ ପ୍ଲେଟ୍ ମଧ୍ୟ ଲାଗିଥିଲା। ସୁନିତା ଯାଦବଙ୍କ ଯେଉଁଭଳି ଭାବରେ ସେ ତାଙ୍କୁ ପ୍ରକାଶ କନାନୀକୁ ଯେଉଁଭଳି ଭାବରେ ପାଠ ପଢ଼ାଇଥିଲେ, ପ୍ରକାଶ କନାନୀ ବାଧ୍ୟ ହୋଇଥିଲେ ଗାଡ଼ିର ନମ୍ବର ପ୍ଲେଟ୍କୁ କାଢ଼ିବା ପାଇଁ। ସେତିକିରେ ସରିଯାଇ ନଥିଲା ସବୁ କଥା। ପ୍ରକାଶ କନାନୀ ସୁନିତାଙ୍କୁ ଧମକି ଦେବାକୁ ଚେଷ୍ଟା କରିଥିଲେ, ଧମକି ମଧ୍ୟ ଦେଇଥିଲେ। କହିଥିଲେ, "अगर मैं चाहूंगा तो तुम्हें यहाँ 365 दिन खड़ा कर सकता हूँ।" ତାପରେ ସୁନିତା ଯାଦବଙ୍କ ରାଗ ହୋଇଗଲା। ସେ କହିଲେ, "मैं तेरा गुलाम हूँ क्या? तुम मुझे 365 दिन क्या समझता है? मैं यहाँ रात को 12 बजे तक खड़ी होकर ड्यूटी कर रही हूँ, ऊपर से तुम मुझे धमकियां दे रहा है।" ଏଭଳି ଭାବରେ ବହୁତ ସମୟ ଯୁକ୍ତିତର୍କ ଲାଗିଲା। ଶେଷରେ ମନ୍ତ୍ରୀଙ୍କ ସହ ଫୋନରେ କଥା ହେଲେ ସୁନିତା ଯାଦବ। ମନ୍ତ୍ରୀଙ୍କୁ ମଧ୍ୟ କାନୁନର ପାଠ ପଢ଼ାଇଥିଲେ। ଶେଷରେ କର୍ଫ୍ୟୁର ରୁଲ୍ ଭାଙ୍ଗିବା ଅଭିଯୋଗରେ ସୁନିତା ଯାଦବ, ଯେଉଁ ପିଲାମାନେ କର୍ଫ୍ୟୁ ଭାଙ୍ଗିଥିଲେ ସେମାନଙ୍କୁ ଆରେଷ୍ଟ କରାଗଲା, ତାଙ୍କୁ ଦଣ୍ଡ ଦିଆଗଲା।
ନାମ પેલું કે નામ ପ୍ଲେટ।
ସୁନିତା ନିଜର ଡ୍ୟୁଟି ବା କର୍ତ୍ତବ୍ୟ ଯେଉଁଭଳି ଭାବେ ସଚ୍ଚୋଟର ସହ ଜଣେ କନେଷ୍ଟବଳର ଡ୍ୟୁଟି କଲେ, ତାଙ୍କୁ ଲେଡି ସିଂଘମର ଆଖ୍ୟା ଦିଆଗଲା। ସୁନିତାଙ୍କୁ ଲେଡି ସିଂଘମର ଆଖ୍ୟା ତ ଦିଆଗଲା, ତାଙ୍କୁ ତମାମ ଜାଗାରେ ପ୍ରଶଂସା ମଧ୍ୟ କରାଗଲା। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ ଜାଗାରେ ତାଙ୍କୁ ପ୍ରଶଂସା ମଧ୍ୟ ହେଲା। କିନ୍ତୁ ସେଥିରୁ ତାଙ୍କୁ ମିଳିଲା କ'ଣ? ଘଟଣା ଘଟିବାର କିଛି ଦିନ ଭିତରେ ତାଙ୍କୁ ଟ୍ରାନ୍ସଫର କରିଦିଆଗଲା। ଇଏ ହେଉଛି ଆମ ଦେଶର ଭିଆଇପି କଲଚରର ପାୱାର। ଏକଥାକୁ ସୁନିତା ନିଜେ ବିରୋଧ କରିଛନ୍ତି। ସୁନିତା କୁହନ୍ତି, ସେ ଭାବୁଥିଲେ ପ୍ରକୃତ ପାୱାର ଖାକିରେ ଅଛି, କିନ୍ତୁ ଏ ଘଟଣା ଘଟିବା ପରେ ସେ ରିଅଲାଇଜ୍ କଲେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ହେଲେ ପୋଜିସନ ଦରକାର। ଶେଷରେ ସୁନିତା ତାଙ୍କ ଯେଉଁ ଏଲ୍ଆର୍ ପୋଷ୍ଟରୁ ସେ ରିଜାଇନ୍ କଲେ। ସେ ଏଥିପାଇଁ ରିଜାଇନ୍ କଲେନି କି ସେ କାହା ଧମକିରେ ଡରିଗଲେ। ଏଥିପାଇଁ ସେ ରିଜାଇନ୍ କଲେ, ଯେଉଁ ସମୟରେ ତାଙ୍କ ସିନିୟର ଅଫିସରଙ୍କ ଠାରୁ ସାହାଯ୍ୟ ଦରକାର ଥିଲା, ସେ ସମୟରେ ତାଙ୍କୁ ସାହାଯ୍ୟ ମିଳିନଥିଲା, ସେଥିପାଇଁ ସେ ରିଜାଇନ୍ କରିଥିଲେ। ଏଥିରେ ଏତିକିରେ ସରିନଥିଲା ସୁନିତାଙ୍କ ସଂଘର୍ଷର ଲଢ଼ାଇ। ସୁନିତା କୁହନ୍ତି, ସେ ପୁଣି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ପୁଣି ଫେରିବେ, କିନ୍ତୁ ପୋଜିସନରେ ଫେରିବେ। ସେ ଆଇପିଏସ୍ ପାଇଁ ଟ୍ରାଏ କରୁଛନ୍ତି। ଆଇପିଏସ୍ ହେଇକି ସେ ନିଶ୍ଚୟ ଫେରିବେ, ଅନ୍ୟାୟ ବିରୁଦ୍ଧରେ ସେ ନିଶ୍ଚୟ ଲଢ଼ିବେ। ଏକଥା ସୁନିତା ନିଜ ଇଣ୍ଟରଭ୍ୟୁରେ ସେ କହିଛନ୍ତି। ଏ ଥିଲା ଜଣେ ସଚୋଟ କନେଷ୍ଟବଳର ସତ୍ୟ ଏବଂ ନ୍ୟାୟ ପାଇଁ ଲଢ଼ାଇ। ସୁନିତା ଯାଦବ ପ୍ରକୃତରେ ଯେଉଁ କାମ କରିଛନ୍ତି, ତାଙ୍କୁ ପ୍ରକୃତରେ ତାରିଫର ସେ ଯୋଗ୍ୟ ଏବଂ ସେ ଯେଉଁ କାମ କରିଛନ୍ତି, ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। Please like, share and subscribe କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ସାମ୍ନାକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବୁ। Thank you.